ଚିଙ୍ଗୁଡ଼ି କେମିତି ତମ ଚିଙ୍ଗୁଡ଼ି ନେଇଗଲା ସେ, ବୁଝିପାରୁନି କଣ।
ସାଇବା ପରା ମା, ମିଛ କହୁନି ଲୋ ମୁଁ, ହେଲା।
ମାନେ ଯେମିତି ଗୋଡ଼ରୁ ଖଣ୍ଡେ ଖଣ୍ଡେ ମାଂସ କଟା ହେଇଛି, ସେମିତିଆ ଦେଖାଯାଉଛି, ଭୟାନକ।
ନାଇଁ, ରାଇ ହେଇଥିଲେ ସିନା ଭଲ ଲାଗିଥାନ୍ତା।
ଖାଉନା, ଭଲ ଲାଗୁଛି, ଖାଅ।
ମୁଁ ଗୋଟେ ଖାଇଦେବି, ତମେ ଖାଇଦିଅ।
ଖାଅ, ଖାଅ।
ପଖାଳ ଭାତ।
ଖାଇଯାଉଛି।
ନାଇଁ, ପଖାଳ ଆଉ
ଖାଇଦିଅ।
ପଖାଳ ଭାତ ବଢିଆ ଲାଗେ ମା। ମା, ପୁଅକୁ ପଚାରିବି, ଖାଇଲ?
ବଢ଼ିଆ ଟେଷ୍ଟି ହେଇଛି ପଣସ ମଞ୍ଜି ଭଜା, ଖାଲି ସୋରିଷ ମସଲା ଦିଆ।
ମୁଁ ଥୋଇଦେଇ ଆସ ତମେ ବାରନି, ବହୁତ ବାରନି। ମୁଁ ଥୋଇଦିଏ, କାଟି ଦେଇଛି ପିଲା, ମୁଁ ଆଇଲେ ଥୋଇଦେବି, ହେଲା।
ତତେ ମୁଁ କହିଲି କି ତୁ ମୋ ସାଙ୍ଗ ବୋଲି? ହଁ, ତୁ କାହ୍ନା ଭାଇ ସାଙ୍ଗ ହ। ତୁ ଆସିଥିବୁ ତ ବାଡ଼େଇବି ତତେ। ହଉ, ଆସି ଏଟା ଆସିବୁନି, ସାଙ୍ଗ କେମିତି ହବୁ? ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
Good morning.
ସିଏ କୁଆଡ଼େ ଗଲା?
ନମସ୍କାର, ବାଏ ବାଏ। ସେଠି।
ମୁନା କାହିଁ? ରହ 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 ଝିଅ, ଯା ଯା, ସେଠି ଲାଗନା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ପଳେଇଲେ ଛୁଆମାନେ ଟ୍ୟୁସନ୍, 10ଟା ବାଜିଗଲାଣି ଆସି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଗୋଟେ ବିନ୍ଦି ଲଗେଇନି, ଭୁଲି ଯାଇଛି, ଆସିଲି ଲଗେଇବା ପାଇଁ। ଭୁଲି ଯାଇଛି ମିନ୍ସ ଲଗେଇଥିଲି, ସେ ଖସି ପଡ଼ିଛି ଝାଳରେ ବୋଧେ, ମାନେ କାଲିଠୁ ଗୋଟେ ଲାଗିଥିଲା, ଖସି ପଡ଼ିଛି। ଆଉ ଗୋଟେ ଲଗେଇବା ପାଇଁ ଭୁଲି ଯାଇଛି। ବାହାରେ ହେଲା। ହେଇଗଲା। ଇଏ ବି ଖସି ପଡ଼ିବ ଆଉ କିଛି ସମୟ ପରେ, ଝାଳ ହେଇକି ଖସି ପଡ଼ିବ। ପ୍ରବଳ ଗରମ ହେଉଛି, ଏତେ ଗୁଳୁଗୁଳି ହେଉଛି, ଗରମ ହେଉଛି ନା, ମାନେ ମୋବାଇଲ ଧରିବା ପାଇଁ ଇଚ୍ଛା ହେଉନି। ଏତେ ଗରମ ହେଉଛି ନା, ମୋବାଇଲ ଧରିବା ପାଇଁ ବି ଜମା ଇଚ୍ଛା ହେଉନି। ମୋବାଇଲ ଧରିଲେ ବେଶୀ ଗରମ ଲାଗୁଛି ମୋବାଇଲ ଧରି କଥା। ତାପରେ ମୋବାଇଲ ନା, ମୁଁ କିଚେନରେ ଯାଇ ଭିଡ଼ିଓ ବନେଇଲା ମାନେ ମୋର ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଗରମ ହେଇକି ଗରମ ହେଇଯାଉଛି, ମାନେ ଭିଡ଼ିଓ ବନ୍ଦ ହେଇଯାଉଛି, ଏମିତି ସବୁ ହେଉଛି, ଏତେ ଗରମ ହେଉଛି। ଏଇ ଗାମୁଛା ଦୁଇଟା ଛୁଆ ଯେଉଁ ଗାଧେଇକି ଆସିଲେ ନା, ଓଦା ହେଇଯାଇଛି, ସେଠି ପଡ଼ିଥିଲା। ଆଜି ଆମର ପଣସ ମଞ୍ଜି ହେବ, ମାନେ ଭାବୁଛି। ବର୍ଷା ତ ଆସିଲାଣି, ଛୁଆମାନଙ୍କ ପାଇଁ ଟିକେ ଉପମା ବନାଉଛି, ଚୁଡ଼ା ସନ୍ତୁଳା ବନାଉଛି। ଆଉ ଆମେ ତ ଖାଇବା, ମୁଁ ତ ବର୍ତ୍ତମାନ ଖାଇଦେବି, ମୁସଲି ଖାଇବି। ଆଉ ସେ ତା ବାବା ବି ମୁସଲି, ମାନେ ପ୍ରବୀର ବି ମୁସଲି ଖାଇବେ ବୋଧେ। ଆଉ ଟାଇମ୍ ହେବନି ଚୁଡ଼ା ଉପମା ବନେଇକି ଖାଇକି ଯିବେ ବୋଲି, କାରଣ ସାଇଡ଼୍ରେ କାମ ଅଛି, ଟିକେ ପଳେଇବେ। ଆଉ କ'ଣ, ମାଛ ମଞ୍ଜି ବୋଧେ ସକାଳେ ଆଣିଦେଇଛନ୍ତି ମାଛ ମଞ୍ଜି। ତାପରେ ମାଛ ପାଇଁ ମୁଁ କହିଲି ମାଛ ମଞ୍ଜି ଛୁଆ ଖାଇବେନି, ଖାଲି ମାଛ ପାଇଁ ଯାଇଛନ୍ତି ଏବେ। ହେଇଗଲା ମୋର ଖାଇବା ରେଡ଼ି। ଆଉ ସେ ଯାଇଛନ୍ତି ମାଛ ପାଇଁ, ମାଛ ମଞ୍ଜି ଏଇଠି ରଖୁଛନ୍ତି ଆଣିକି, ଛୁଆ ଖାଇବେନି ବୋଲି ମୁଁ କହିଲି କି ମାଛ ନେଇକି ଆସ। ମାଛ ମଞ୍ଜି ଛୁଆ ଖାଇବାକୁ ଭଲ ପାଉନାହାନ୍ତି, ଆଉ ସେଥିପାଇଁ ମୁଁ କହିଲି କି ମାଛ ନେଇ ଆସ। ମାଛ ଅଳ୍ପ ଆଣିବେ, ଆଉ ତାପରେ ଆସିଲା ପରେ ଖାଇକି ଯିବେ, ଗାଧେଇକି ଯିବେ ସାଇଡ଼କୁ। ଆଉ ମୁଁ ଖାଇଦିଏ, ଆସିଲା ପରେ ତାଙ୍କୁ ଦେବି। ବର୍ଷା ସାଗରେ ଡ୍ରେସ୍ ପତ୍ର ଭଙ୍ଗା ଭଙ୍ଗି କରୁଛି, ନେଇକି ଯାଏ। ସାଙ୍ଗେ ସାଙ୍ଗେ ଖୋଲି ଯାଉଛି ପୁରା। ସେ ଘରୁ ଚାଲ, ସେ ଘରୁ ଚାଲ। ଖାତା ପତ୍ର ନେଇକି ଆ। ଆଁ, କ'ଣ କହୁଛ? ବାହାର କରିକି ଲେଖେ 1ରୁ 30 ଯାଏ, ହେଲା? ଶୁଣିପାରିଲୁ?
1ରୁ 30 ଯାଏ ଲେଖିବୁ, ବୁଝିଲୁ? ପାଟି ଶୁଣା ହଉନି ତୋର? କ'ଣ ଲେଖିବୁ? 1ରୁ 30 ଯାଏ ଲେଖିବୁ। ତାପରେ କ'ଣ ଲେଖିବୁ? ଏ ପାଖରୁ କେ ଯାଏ? ହୁଁ, ତାପରେ ଅ ଆ ଯେତିକି ପର୍ଯ୍ୟନ୍ତ ଶିଖିଛୁ ଲେଖ, ଜଲ୍ଦି ଲେଖ। ନାଇଁ।
ନେଇଯାଇଛି।
ତା ଗୋଟେ ପେଜ୍, ଭଲ ପେଜ୍ ବାହାର କରିଦେଲ, ସେ ଲେଖୁ।
ନେଇଯାଇଛି ହେଲା। ମୁଁ ତାକୁ କ'ଣ କଲି, ମୁଁ କହିଲି କ'ଣ କିଲୋ, ମୁଁ ଆଇଲି ସେଠୁ ଭଜା ଭାଜି କଲି, ତରକାରୀ କଲି। ମୁଁ କ'ଣ କିଲୋ ରୋଷେଇ କରିବୁ? ନା, ମୁଁ ଆଳୁ ଝୋଳ କରିଦେବି ହେଲା। ମୋତେ କାହିଁ ଡାଉଟ୍ ହେଲା, ଏତିକି ତ ସେ ତାଙ୍କର ହବନି, କେତେ ଚିଙ୍ଗୁଡ଼ି ଦେଉଥିଲା, ଏତିକି ଟିକେ କ'ଣ ଦେଖାଯାଉଛି? ସେ ତରକାରୀ ବସେଇ ତା କଡ଼େଇ ମୁଣ୍ଡି ପିଠା ବତିଆ ଦେଖିଲା ତା ଭିତରେ ଚୁଙ୍ଗୁଡ଼ି ବାହାରିଲା।
କ'ଣ ହେଇଛି?
ଚୁଙ୍ଗୁଡ଼ି ହେଲା, ଧୁଆ ଧୁଇ କରିକି ଥୋଇକି।
ମାନେ ତମେ ଆଣିକି ରଖିଥିଲ?
ହଁ, ଆଗ ଧୁଆ ଧୁଇ କରିକି ଥୋଇଥିଲି ତ, ସେ ନେଇଯାଇଛି ମୁଠା ଚୁଙ୍ଗୁଡ଼ି।
ତମ ଚିଙ୍ଗୁଡ଼ି ନେଇଗଲା ସେ?
ଆଉ ମୁଁ ବାରିପଟେ ଖେଳୁଥିଲା ନା। ବାରିପଟେ ଧୁଆ ଧୁଇ କରିକି ଥୋଇକି ଯାଇଛି ଜରିଟା ପକେଇବାକୁ। ଯୋଉ ଆଇଁଷ ଜରି। ଆଇଲା ଆସିକି, ମା ଆଇଲା ତ ଏଥିରୁ ମୁଠା ନେଇ। ମୁଁ ଏତିକି କ'ଣ ହେଇଗଲା ଚିଙ୍ଗୁଡ଼ି ମାଛ ଏତିକି ଯେ ଆଉ ଇଏ କଲିନି, ମାଇଣ୍ଡ କଲିନି। ଆଇଲି ମୁଁ ଆସିକି ଦାଣ୍ଡ ପଟେ, ନା ଚିଙ୍ଗୁଡ଼ି ରାନ୍ଧିଲାନି, ରାନ୍ଧିଲାନି, ମୋତେ ପଚାରିଲା ହଜାର ଥର। ମୁଁ କହିଲି ନାଇଁ, ମୁଁ ରାନ୍ଧିବି ଏବେ ହେଲା। ମୁଁ କହିଲି ତୁ କ'ଣ ରହିଲୁ? ନା, ଆଳୁ ଝୋଳ କଲି। ଆଳୁ ଝୋଳ କ'ଣ କହିଲା, ମୋର କାହିଁ ଡାଉଟ୍। ମୁଁ ଗଲି ଯେମିତି ଧରା ପଡ଼ିକି ଲୁଚେଇଦେଲା।
ଚିଙ୍ଗୁଡ଼ି କେମିତି ତମ ଚିଙ୍ଗୁଡ଼ି ନେଇଗଲା ସେ, ବୁଝିପାରୁନି।
କଣ ସାଇବା ପୁରାଣ ମା, ମିଛ କହୁନି ଲୋ ମୁଁ ହେଲା ସେଠୁ।
ମାନେ କଣ ତମର କ'ଣ ଖୋଲା ଜାଗା, ମାନେ ଖୋଲା ଜାଗାରେ କଣ ରଖିଥିଲ କି?
ହଁ।
ସିଏ ସେଇଠି ଆସିପାରିବ ନା କ'ଣ?
ସିଏ ଯାଉଛି ସେଇପଟକୁ ପରା, ଯୋଉ ଗାଧେଇବାକୁ ସବୁ କରିବାକୁ।
ସେ ସ୍ତ୍ରୀ ଲୋକଟା ନୂଆ ଆସିଛି ନା କଣ?
ହଁ, ହେଲେ ଯାଇକି ଇଏ କରିଦେଲା ଜାଣିଲୁ ମା। ମୁଁ କହିଲି କି ସେ ଯେତେବେଳେ ମୁଁ କହିଲି କ'ଣ କିଲୋ ରୋଷେଇ? ନା, ଆଳୁ ଟମାଟୋ ଝୋଳ କରିବି। ମୁଁ କହିଲି କ'ଣ ଆଳୁ ଟମାଟୋ ଝୋଳ କରିବା କହିଲାନି। ତାପରେ କହିଲେ ଚୁଙ୍ଗୁଡ଼ି ରାନ୍ଧିଲାନି ତମର? ରାନ୍ଧିଲାନି ତମର? ମୋତେ ହଜାର ଥର ପଚାରିଲେନି। ମୁଁ କହିଲି ନାଇଁ, ରାନ୍ଧିବି ଏବେ ହେଲା। ତା ମାନେ ଚୋରେଇକି ତ ନେଇଯାଇଛି ଆଉ କହିଲେ କ'ଣ କହିବେ କ'ଣ, ମୋର ଆଉ ସେତେ ଲକ୍ଷ୍ୟ ନାହିଁ। ମୁଁ ସେଠୁ ଯାଇକି କାହିଁ ଡାଉଟ୍ ହେଲା ତା ଦେହରେ। ମୁଁ କହିଲି କ'ଣ କିଲୋ, ଚୁଙ୍ଗୁଡ଼ି ବାସ୍ନା ହେଇଛି? କହିଲା ନାଇଁ, ଆଳୁ ଝୋଳ କରୁଛି। ମୁଁ କହିଲି କ'ଣ ଶୁଖୁଆ ଚମ୍ପଟା ସବୁ, ମାନେ ଏମିତିଆ କହିଲି ହେଲା, ପାମ୍ପଡ଼ା ଶୁଖୁଆ ଭଳିଆ କ'ଣ ଭାସୁଛି? ନା ନାଇଁ, ତେଲ। ମୁଁ କାହିଁ ପିଠା ତିଆରି ଦେଲେ ଦେଖିବି। ପିଠା ନେଇକି ଦେଖିଦେଲା ସେ ଚୁଙ୍ଗୁଡ଼ି।
ସେଠୁ କ'ଣ କହିଲ?
ସାତ ଆଠଟା ହବ। କହିଲି ତୁ ଏଇଟା ଚୋରଣୀ, ହାଁ, ତୁ କାଲି ଆଇଛ, 4-5 ଦିନ ହେଲା ଆଇଛୁ, ଚୋରେଇଲାଣି ଲୋକଙ୍କର, ହାଁ?
ହଉ, ଖାଇବା ଜିନିଷ ନେଇ ଆସିଲା, ନେଇ ଆସିଲା, ଆଉ କାହିଁ କହିଲ?
ଖାଇବା ଜିନିଷ ଚୋରେଇକି ନେବା ତ କାହିଁ ମାଗିଲୁନି? ମୁଁ ଦେଇନଥାନ୍ତି ତୋତେ ତରକାରୀ?
ତମେ ଦେଇନଥାନ୍ତ।
ତରକାରୀ ଦେଇନଥାନ୍ତି? ସବୁ ଦଉଛି, ତରକାରୀ ଦେଇନଥାନ୍ତି? ହାଁ?
କଞ୍ଚା ଚିଙ୍ଗୁଡ଼ି ନେଇଗଲା, ତା ମନେ ରୋଷେଇ କରିକି ଖାଇବ।
ନାଇଁ, ଶୁଖୁଆ ଫୁକୁଆ ମାଗୁଛୁ, ଦଉଛି ନାଇଁ? ଚୋରେଇକି ନେଇ ଏରା କ'ଣ, ଏରା ଭଲ ପକଉଛି, ଚୋର ପକଉଛି ନା ନାଇଁ? କିଏ ଘର ପରେ ମୁଁ ସାଙ୍ଗେ ଯାଇ କହିଲି, ବାପା, ଏମିତି ଏମିତି ଘଟଣା। କହିଲା ହଉ, ତା କାର୍ଡ ରଖ।
ଲାଜ ଲାଗିବନି?
କେତେ କ'ଣ ଚୋରେଇକି ନେଇଯିବେ?
ହେ, ଆମର ମାଛ ଆଇଲା ବୋଧେ।
ହଁ, କେତେ କ'ଣ ନେଇଯିବନି ଚୋରେଇକି?
କଞ୍ଚା ଚିଙ୍ଗୁଡ଼ି କେମିତି ଚୋରେଇକି ନେଇଗଲା?
କେଜାଣି, ମୁଁ ଜାଣିପାରୁନି କିଛି।
କଞ୍ଚା ଚିଙ୍ଗୁଡ଼ି କିଏ ଚୋରେଇକି ନିଏ?
କିଣିକି ଆଣିଥିବ, ମେଞ୍ଚା ଢଳ ତ ହେଇଥିବ ନା ନାଇଁ, ରାନ୍ଧିବୁ କିଣିକି ଆଣିଥିବ। ସାତ ଆଠଟା କିନ୍ତୁ ତରକାରୀ ଅଛି।
ସେ ମୁଠାଟା ଧର ନେଇଯାଏ ଆଉ।
ନେଇଯାଇଛି ବା।
ମାନେ ସେ କେତେ, 2 ଜଣ?
ହଁ।
2 ଜଣ, ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ଲେଖା ଖାଇଦେବେ ଚିଙ୍ଗୁଡ଼ି, ସେଥିପାଇଁ ଆଉ।
ହେଲା। ନେଇଯାଇଛି, ମୁଁ ଆଉ ତରକାରୀ ପତ୍ର।
ତ ମାଇଲ ମାର ତାହେଲେ ଦେଖିବା ପାଇଁ କୁହାହେଲା। ସେ କଟକ ଧରି କ'ଣ କରୁଛି?
ଦେଖୁନୁ, ଦେଖୁନୁ।
ଆଚ୍ଛା, ଏ ବସିକି ଖେଳୁଛି।
ଯେତେବେଳେ ବୟସ ବଢିଯିବ ଅନାଥ ଆଶ୍ରମ।
ହଁ, ତତେ କାଟିଲା ଏମିତି ଆଉ ବ୍ୟାଟରେ ଆଉ ପ୍ଲାଷ୍ଟିକରେ ତତେ କାଟୁଛି ଆଉ।
ମିଛରେ।
ମିଛ, ଲାଜ ମାରିଲା ତ ସେଥିପାଇଁ କାନ୍ଦୁଛି। ହୁଁ।
ମିଛରେ।
କହୁନୁ, ଆଉ ତ ଘରକୁ ଆସିବିନି, କହ କହ, କହିବ ଆଉ ଟିକେ ପରେ କହିବ। ଦେଖ ଦେଖ ଦେଖ।
ହେଲେ ଏମିତିଆ କଥା, ଆଉ କ'ଣ କହୁଛୁ ନା କହିଲ?
ହଁ, ହଉ, ନେଲା ନେଲା ଆଉ ଛାଡ଼।
ଆଉ କହିବୁନି, ତୁ ମାଗିବି ଥିଲେ ମୁଁ ଦେଇଥାନ୍ତି।
ମୋର ଖାଇବା ଫୁଲିଗଲା ତମ କଥା ଶୁଣି। ବର୍ଷା ଚିଙ୍ଗୁଡ଼ି କିଏ ଚୋରି କରୁନି?
ଘରୁ।
ମାନେ ଯୋଉ ବାବୁ ନୂଆ ଆସିକି ଅଛନ୍ତି ଏବେ।
ସେଇ ଯୋଉ ଦି ଜଣ ଯାହାକୁ ଖାଇବାକୁ ଦଉଥିଲ ଉପମା କରି।
ମୁଁ ସାଇକେଲ ଚିଙ୍ଗୁଡ଼ି ଆଣିଥିଲି ହେଲା, ଆଣିଥିଲି ଯେ ମୁଁ କଣ କଲି, ତାକୁ କେଳିଆ କେଳି କରିକି ବାରିଆଡ଼େ ଧୋଇକି ଥୋଇଲି। ଜରିଟା ପକେଇବାକୁ ଗଲି, ଜରିଟା ପକେଇକି ଆଇଲା ଆସି ମୁଠାଟେ ଚିଙ୍ଗୁଡ଼ି ଆଣିଦେଇଛି। ମୋର କାହିଁ ଡାଉଟ୍ ହେଲା, ମୁଁ କହିଲି ଏତେ ଚିଙ୍ଗୁଡ଼ି ତ।
ହଁ।
250 7-8ଟା ହବ। ମୁଁ 250 ଆଣିଲେ 300 ଏତେ ଚୁଙ୍ଗୁଡ଼ି ହେଇଥିଲା, ଆଉ 7-8ଟା କେମିତି ହବ ନେଇଯାଇଛି।
କିଏ ସେଇ ଲୋକ ଯୋଉ ନୂଆ ଅଛନ୍ତି ନା?
ହୁଁ, ମୁଁ ଯାଇ କହିଲି ବାପାକୁ, ମୁଁ ବାପା ଏମିତି କଣ ଚୋରି କରି ତଳି ଦେଇ ତାକୁ, ମୁଁ ଯାଉଛି।
ହଉ ଚାଲ। ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଏମିତି କଞ୍ଚା ଚିଙ୍ଗୁଡ଼ି କିଏ ମୁଠେ ଚୋରି କରି ନେଇ ପଳାଏ ଯେ?
ମୁଁ ଏତେ ଦିନ ହେଲା ରହିଲାନି।
ନାଇଁ, ସେମିତି ସେମିତି ଶୁଣ, ଯେ ନ ଆଣିପାରିବ ସେ ସେମିତି। ହଁ।
ଚିଙ୍ଗୁଡି ତାକୁ ଧୋଇକି ଥୋଇଥା, ଗୋଟେ ନେଇଯିବ।
ଆଜି ମାଉସୀ ଶାଗ ଦେଇକି ଯାଇଛନ୍ତି, ସଜନା ଶାଗ।
ମୁଁ ଏତେ ଅଭାବରେ ଥାଇକି ମୁଁ କାହାର ତିନି ଜିନିଷ
ଶୁଣ, ମୋର ମଞ୍ଜି ତମେ ଇଏ ଅଳ୍ପ କର ପଛେ, ମୋର ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇ ଗୋଳେଇକିରି ପିଠା କରିବ।
ଆଉ ସବୁ ଜାଗା ସେମିତି କରାଯିବ, ଆଉ ପୁଣି ଅଧା ଅଧା କାଇଁ?
ମୁଁ ଏତେ ଦିନ ହେଲା ରହିଲାନି।
ମାଉସୀ
ମାଛ ଟିକେ ଅଧିକା ଅଛି। ମାଛ ସେ ଗୋଟେ କାଟିଲା, ବିନା ମଞ୍ଜି ଆଣିଲି ତ, କାରଣ ଭଲ ଲାଗିବ ନାଇଁ। ରଖିଦବ, କାଲି ଡାଲମା କରିଦବା। ବହୁତ ଦିନ ହେଇନି ମାଛ ଡାଲମା।
ହଉ।
ଦି ଖଣ୍ଡ ଖାଇଦେବେ।
ମତେ ଭଲ ଲାଗୁନି ଆଉ, ସେଥିପାଇଁ ଅଳ୍ପ ଆଣିବା ପାଇଁ କହିଥିଲି। ମୁଁ କହିଲି 250 ଖଣ୍ଡେ ଆଣିବ। କେତେ ଆଣିଛ? କେଜି ଖଣ୍ଡେ ଆଣିଛ ବୋଧେ ନା?
800 ଆଣିଛି, 850।
850। ଏ ହଁ, କିଏ ଖାଇବେନି, ଅଯଥା ଟାଇମ୍ ୱେଷ୍ଟ କରି ତେଲ ଫେଲ ସବୁ ନଷ୍ଟ କରି ଭଜା ଭଜି କରିବ ନା ନାଇଁ? ପୁଣି ମଞ୍ଜିରୁ ପୁଳାଇ ଅଛି। ମୁଁ ନା ଆଜି ମାଛ ମଞ୍ଜି ଯାହା ଯାହା ହବ ଗୋଟେ ସବୁ ନା 10 ପ୍ରକାର ସବୁ ଦିଆ ହୁଏ କି କରିକି?
ଛୁଆ ମାଛ ଖାଇବେ, ବାକି ମାଛ କାଲି ଡାଲମା। ବୁଝିହେଲା?
ହୁଁ।
ଆଜି ମଞ୍ଜି ଡିସ୍କସ୍। ମଞ୍ଜି ବେଶୀ କମ ନାହିଁ, ମଞ୍ଜି 300 ଗ୍ରାମ ଅଛି।
ହଁ, ଏଇ ସଜନା ଶାଗ କ'ଣ ଭାଜିଦେବା ତ।
ସଜନା ଭାଜି ଦିଅ।
ଏଇ ତମେ ନବ କି? ମାଉସୀକୁ କହିଥିଲ ନା କ'ଣ?
କଖାରୁ ପକେଇକି।
ତମ ପାଇଁ କହିଥିଲି ନା ମୁଁ ନେବି?
ଏ, ମୋ ପାଇଁ କହିଥିଲ?
ମୁଁ ଏ ଖରା ଧାଉଁଥିଲି ନେଇକି ଭାଜିବାକୁ, ଯୋଉ ତ ରହିବନି, ତମେ ମରିଯାଉଛି କୁଆଡ଼େ, ରାତି ସାରା ଶୋଇବାକୁ
ତାଙ୍କ ପାଇଁ କହିଥିଲେ କଣ ସେ ନେଇଯିବେ ନା ଆମ ଘରକୁ ଆସି ଆମ ମୁହଁରୁ ଶାଗ ଛଡେଇକି ନେଇଯିବେ ନା? ବାଘ ମୁହଁରୁ ଛେଳି ଛଡେଇଲା ଭଳିଆ।
ନାଇଁ।
ଭଲ ଶାଗ, ଆଜି ଅଧିକା ଶାଗ ଆଣିଛନ୍ତି, ଭଲ ଶାଗ।
ବାବୁ ଖାଇନାହାନ୍ତି। ଏତିକି ଶାଗ ଆଣି ଦେଇଥିଲୁ, ବାବୁ ଖାଇନାହାନ୍ତି।
ହଉ, ଆଜି ତାହେଲେ ପଖାଳ ଆଉ ହେଲା। ପଖାଳ ତ ଆଜି ହଉ।
କାମ କରିବାକୁ ବୁଝୁଥାଉ, ଯାହା କାମ କରି କିଏ ପୁରେଇବିନି।
ଡର ଲାଗିବ। ସେ କ'ଣ କଲା, ଜଣେ ଜଣେ ଅଭାବରୁ ସ୍ୱଭାବ ନଷ୍ଟ ହୁଏ ହେଲା।
ତମ ଘରେ ମୁଁ କେତେ ବର୍ଷ ହେଲା କାମ କଲାନି।
ହଁ।
କୋଉ ଦିନ ତମେ ଦେଖିଛ ଗୋଟେ ସୂତାଟେ ଛୁଇଁ?
ସେଇଥିପାଇଁ ତ ତମେ ଅଛ। ତମେ ଯଦି ସେୟା କରିଥାନ୍ତ, ତମେ ଥାନ୍ତ କି ଏଠି?
ହଁ, ନିଜେ ଚିନ୍ତା କଲ।
ଭାବୁନ, ତମେ ଥାନ୍ତ କି? ତମେ ତ ସେଇ ତମକୁ ବିଶ୍ୱାସ କରି ହଉଛି ବୋଲି ତମେ ଅଛ।
ଆଉ ଏତେ ଦିନ ହେଲା କାମ, ମା ଏଇଟା ଦିଅ ମତେ, ମୁଁ ଖାଇବି।
ମାଗିକି ନବ, ସେଇଟା ଖୁସି ଲାଗିବ।
କହୁଛି।
ଚୋରିକି ନେଲେ ଭଲ ସେଇଟା ଠିକ।
ମୁଁ ତମକୁ କହୁଛି ନାଇଁ, ମା ଏଇଟା ଦେଲ ଖାଇବି କି, ଏଇଟା ଦେଲ ପିନ୍ଧିବି କି, ଏଇଟା ମୋ ପାଇଁ ଆଣିଦବ, କହୁଛି ନାଇଁ?
ହୁଁ, ସେଇଆ ବା କହୁଛି।
କାମ ଯିଏ ବୁଝିବ ସିଏ ପୁଣି ଅପଦସ୍ଥ ହବନି, ଚୋର ଯଦି କାହା ଘରେ।
ତମେ ତା ପାଇଁ କାମ ବୁଝୁଛ କି? ଜମା ଜମା ବୁଝ ନା, ତମ ଲୋକ ବାଡେ।
ହଁ ପରା, ମୁଁ ଜାଣିଲି ମା କି ଚୋର ଏଇଟା ଅଛି।
ହଁ, ଛାଡ଼, ଖାଇବା ଜିନିଷଟା ବନେଇଛି ଆଉ କଣ କରିବା।
ଖାଇବା ଜିନିଷ କଥା ନାହିଁ ଆଜି।
ଏ ଜରି ଚିରି ଯାଇଛି, ବାହାରୁନି ଯୋଉ ବ୍ୟାଗ ଚିରି ଥାଉ, ସେ ବାହାର କର।
ନେଇଯିବୁ ନା ନାଇଁ ଚୋରି? ସେମିତି କଣ କହିହବ?
ହଉ। ଚାଟାଟା ଥୋଇଦିଅ। ଆଉ ସେଟା ତେଲ କମ ହେଇଗଲା, ପୁଣି ଆଉ ଟିକେ ତେଲ ପୁରା ହେଲା ତା
ମୁଁ ତ ସବୁ ମୁଁ ତ ଘରେ ସବୁ ଜିନିଷ ଥୋଇଛି। ଜରିଟାକୁ ଟେକିଦେଲି ତ।
ଚିକେନ ବହୁତ ହେଲା, ଚିକେନ ନେଇ ଆସିଲେ ପିଲା ଖାଇଥାନ୍ତେ ନା କରିଥିଲେ। ବେକାରଟାରେ ମାଛ ମଞ୍ଜି ପୁଳାଏ ଲେଖା ଆଣିକି ନଷ୍ଟ।
ଆମ ଫେଭରାଇଟ୍ ଆଜି ନାହିଁ ମତେ।
ମୁଁ ନା, ମୁଁ ତ ଶାଗ ଅଛି, ମୁଁ ଖାଇବି ପଖାଳ, ମୋର କଣ। ବଡ଼ ମାଛ ତ ମୋତେ ଭଲ ଲାଗେନି। ମଞ୍ଜି, ହଁ, ମଞ୍ଜି ଖାଏ, ମଞ୍ଜି ଟିକେ ଖାଇବି ଆଉ। ମଞ୍ଜି ଖାଏ, ମଞ୍ଜି ଯଦି ଗୋଟେ ଖଣ୍ଡେ ଖାଇବି ଖାଇବି ଆଉ।
ଆଜି କ'ଣ ହବ ଯେ ଭେଣ୍ଡି ହେଲା ବୁଢ଼ା ହେଇଯିବ।
ଭେଣ୍ଡି ବୁଢ଼ା ବୁଢ଼ା ହେଲେ ହେଇଯିବ କି? ଏଥର ଭଜା ଭଜି ହବ, ଏଇ ଦୁଇଟା ଭଜା ହବ, ଆଉ କ'ଣ ଶାଗ ଭଜା ହବ ଆଉ।
ମଞ୍ଜି ଗୁରା ଧୋଇ ହେଇଯାଉଛି।
ହଁ, ସେ ଧୋଉ, ଆଉ ତ ପରିଷ୍କାର କରି ଧୋଇବନି, ତାକୁ ଧୋଇ ହେବନି।
ପଳଉଛି ସବୁ ମଞ୍ଜି ଦେଖୁନ।
ହଁ, ସେ ସେତିକି ଟିକେ ଯାଉଛି, ଯାଉ। ଭଲିକି ଧୁଅ ହେଲା।
ଭଲ ହେଇଯିବ।
ହଁ, ଆଗେ ଧୋଇଦିଅ, ତାପରେ ଛଡ଼େଇବ ତାକୁ। ଛଡ଼େଇ ଦେଲେ ସେ ପଡ଼ିଯାଉଛି। ଆଗେ ପରିଷ୍କାର କରି ଧୋଇଦିଅ।
ଏଇଟା କାଢ଼ିବନି?
ଆରେ କାଢ଼ିବ, ଆଗେ ଧୋଇଦିଅ, ଭଲରେ ଧୋଇଦିଅ, ତାପରେ କାଢ଼ିବ। ଦେଖାଯାଉନି, ମାନେ ଯେମିତି ଗୋଡ଼ରୁ ଖଣ୍ଡେ ଖଣ୍ଡେ ମାଂସ କଟା ହେଇଛି, ସେମିତିଆ ଦେଖାଯାଉଛି, ଭୟାନକ।
ମଞ୍ଜି ଆଉ ନାହିଁ।
ଥାଉ, ଆଉ ନାହିଁ, ପକେଇଦିଅ ତାକୁ। ଦିଅ, ଏ ପାଣି ଦିଅ, ଦିଅ ଯାହା।
ମାଛଟା ଧୋଇ ଦିଏ ଏକାଥରେ।
ହୁଁ, ଏଇଟା ବଛା ହବ ହେଲା, ଆଉ ଟିକେ ଟିକେ ଲାଗିଯିବ।
ବଛା ହବ ତ ଆଉ କ'ଣ।
ମାଛଟା କାଟି ଦେଇଛନ୍ତି, କାଟିକି ଦେଇଛନ୍ତି।
ମାଛ ଜିଉଁଛି ନା କଣ ପଳଉଛି?
ଖସି ପଡୁଛି ହାତରୁ। ଗୋଟେ ମାଛ କାଟି ଦେଇଛ।
ହଁ।
ଲେଖେ, ଲେଖେ, ଲେଖୁନୁ। କ'ଣ କହୁଛୁ?
କି ଅପମାନ!
କ'ଣ କହୁଛୁ?
ତମ ଘରକୁ ଆସିବ।
କ'ଣ କହିଲୁ? ଲେଖେ, ଜଲ୍ଦି ଲେଖ, ଲେଖେ। କ'ଣ କହିଲୁ ତୁ? ଆଁ, କ'ଣ କହିଲୁ? ଆଉଥରେ କହ। ଆଉ ଆସିବୁନି ଜମା? ଆଁ, ଆଉ କୁଆଡ଼େ ଯିବୁ? ତମ ଘରକୁ ଯିବୁ? ହଁ, ଯାଉନୁ।
ତମ ଘରେ ଭୂତ ଅଛି।
ଯା, ତମ ଘରୁ ଯା। ପାଠ ପଢ଼ିବୁନୁ, ଆସିବୁନି ଜମା। ଯା, ଜଲ୍ଦି ଲେଖ। ପୁଣି ଫଟୋ ଦେଇ ମାରିକି। ଜଲ୍ଦି ଲେଖ। ଲେଖିଲୁ? ଶୀଘ୍ର ଲେଖ। ଗୋଟେ ପିଲା ବସୁଛୁ ସେତେବେଳେ 1 2 3 ଲେଖି। ତୋତେ ସବୁଦିନ କୁହାଯିବ ଲେଖ ଲେଖ ବୋଲି? ତୁ ଆସିବୁ, ପୁରୁଣା ପାଠ ଲେଖିବୁ। ଲେଖିଲେ ସିନା ନୂଆ ପାଠ ଦିଆଯିବ। ଖାଲି ବସିକି ରହୁଛୁ। ଲେଖେ, ଲେଖୁନୁ। କହିଲା ଆସିବିନି ଜମା। ଲେଖୁନୁ। ଆରେ ଲେଖେ। ଲେଖୁନୁ। ପୁଣି ବସିଲେ ଦେବି ଗୋଟେ ପାହାର, ଜୋରି ଦେବି ଗୋଟେ ପାହାର। ଲେଖେ, ଶୀଘ୍ର ଶୀଘ୍ର ଲେଖ। ମାଡ଼ୁଆ, 30 ପର୍ଯ୍ୟନ୍ତ ଲେଖିବୁ।
ମୁଁ ଆପଣଙ୍କୁ କହିଲେ ପୁଣି ଛାଡ଼ିବାକୁ ଆସିବା କଷ୍ଟ ହବ। ମୁଁ ସେତିକି ତ ଆମେ ତ କଥା
ମତେ ସବୁଦିନ କହୁଛି ତୋ ଘରକୁ ଆସିବିନି। କହିଲା ତୋ ଘରକୁ ଆସିବିନି, ସବୁଦିନ କହୁଛି ମତେ।
ମାଛଟା ସାଙ୍ଗେ ସାଙ୍ଗେ କାଟିକି ଦେଇଛି।
ହଁ, ସାଙ୍ଗେ ସାଙ୍ଗେ କାଟି ଦେଇଛି ପରା। ଏଟାରେ ପକେଇକି କରିବ ପିଆଜ, ଧନିଆ ପତ୍ର, ଲଙ୍କା ଫଙ୍କା ସବୁ ପକେଇକି କରିବ।
ହରେ ରାମ।
ଯାଏ ଭିଡ଼ିଓ ଏଡ଼ିଟ୍ କରେ, ଆଉ ଠିଆ ହେଇକି ଲାଭ ନାହିଁ। ୟା ତ ହବ, ଶାଗ ହବ, ଆଉ ଗୋଟେ କ'ଣ ଭଜା ଭଜି ହବ, ଆଉ ଭେଣ୍ଡି ଫେଣ୍ଡି ଦେଖିକି ଭଜା କରିବ। ଶୀଘ୍ର। ହଁ।
ଡାଇନିଂଟା ଠିକ ଜାଗା।
ହଁ, ଭାତ ଆଉ କ'ଣ ଅଛି? ଭାତ ଅଛି, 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 ଜଣକ ହବ।
ହଁ, ତେଣୁ କବାଟଟା ଥିଲେ ଏ କବାଟଟା ଖୋଲିଦେଲେ ନ କରିଦେଲେ ଜଣେ
ଭାତ ଆମର ସବୁଦିନ ବଳି
ଯଦି ଝିଅ ଦି ତିନିଟା ରହିଲେ କି ଯଦି ଆପଣଙ୍କୁ ସେ ଜିନିଷରେ ବି ସେ ସାହାଯ୍ୟ କରିବେ।
ଜଣକୁ ହବ। ଝିଅ, ଖାଇସାରିଲୁଣୁ? ହଁ। କ'ଣ?
ଇଆଡ଼େ ବଜେଇ ଝୁମୁରୁ ଫୋନ।
ଫୋନରେ କଥା ହଉଛ? ସେଇ ଚିଙ୍ଗୁଡ଼ି କଥା।
ଏଇ ମା ଘରେ ଅଛି, କାମ କରୁଛି ବା ରୋଷେଇ।
ଫୋନରେ କଥା ହଉଛି। ବାଧିଛି ଭାରି ବର୍ଷା କଥା, ଚିଙ୍ଗୁଡ଼ି ଚୋରି କରେ। ବର୍ଷା, ଏଇଟା ମୋଟା ମୋଟା କରିବନି ହେଲା, ଟିକେ ପତଳା ପତଳା କରିବ।
ହଁ। ମୋର ଚୋରି ନେଇଗଲା ଆଜି ମା। ଚୋରେଇକି ନେଇଗଲା ମୋ।
କେତେ ଗୁଡ଼ା ହେଲାଣି ମାଛ ମଞ୍ଜି ଭଜା। ଖାଲି ମାଛ ମଞ୍ଜି ଭଜା, ଶାଗ, ଭେଣ୍ଡି ଭଜା ଛୁଆଙ୍କର ଏ ନା।
ହଉ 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 ହଉ।
ପଖାଳ ଆଜି ସମସ୍ତଙ୍କ ଘରେ ବୁଲି ବୁଲି କହିଦିଅ, ଆଉ କିଏ
ଆଉ ମତେ ମା ସତ କଥା ଚୋରି ହାରି କଲେ ମତେ ଭାରି ସତ ମତେ।
ଆଉ କିଏ ବାକି ଅଛି?
ମୁଁ ଥୋଇଦିଏ, ଆସ ତମେ ବାରନି ବହୁତ ବାରନି। ମୁଁ ଥୋଇଦିଏ, କାଟି ଦେଇଛି ପିଲାଙ୍କୁ। ମୁଁ ଆଇଲେ ଥୋଇଦିଏ ହେଲା, ବାଇଥ ଜଗି।
ଚલો।
ମୁଁ ଥୋଇଦିଏ। ପଣସ ଚାଖିଲ ଭଜା।
ଗରମ ହେଇଛି, ଚାଖିଲେ ପ୍ଲେଟ୍ ବାହାର କରିନେଇ ଖାଇଦିଏ ମୁଁ ଚାଖିଲା।
ଆଗ ଆମର ମା ଚାଖିବେ, ମା ନଥିଲେ ସାନ ମା ଚାଖିବ, ବଡ଼ ମାଙ୍କୁ ଜମା ଡାକିନି।
ଟାଣ ହେଇଯିବ।
ବହୁତ।
ଆଉ ଟିକେ ରଖିଲନି, ମାନେ ଟିକେ ପାଣି ରଖିଲନି।
ପାଣି ରଖିଲେ କଣ ହେଇଯିବ? ଭଜାଟା ପୁରା ରାଇ ହେଇଥିଲେ ସିନା ପାଣି।
ସବୁ ପ୍ରକାର କଥା କହୁଛି।
ନାଇଁ, ରାଇ ହେଇଥିଲେ ସିନା ଭଲ ଲାଗିଥାନ୍ତା।
ଖାଉନା, ଭଲ ଲାଗୁଛି, ଖାଅ।
ମୁଁ ଗୋଟେ ଖାଇଦେ, ତମେ ଖାଇଦିଅ।
ଖା, ଖାଅ।
ପଖାଳ ଭାତଟା ନାଇଁ, ପଖାଳ ଆଉ ଗୋଟେ ନିଅ।
ଖାଇଯାଉଛି। ଖାଇଦିଅ।
ପଖାଳ ଭାତ ବଢିଆ ଲାଗେ ମା। ମା, ପୁଅକୁ ପଚାରିବି, ଖାଇଲ? ପୁଅ କଣ କହୁଛି?
ଖାଇବ ଚୁନା ମାଛ ଭଜା।
ଗରମ ହେଇଯିବ, ଗରମ ହେଇଯିବ ସାର୍। ସେ ଜାଣି ସାରିଲାଣି, ଖାଇବନି। ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ହେଇଛି। ବଢ଼ିଆ ଟେଷ୍ଟି ହେଇଛି ପଣସ ମଞ୍ଜି ଭଜା, ଖାଲି ସୋରିଷ ମସଲା ଦିଆହେଇକି ରାଇ ଯେଉଁ ହୁଏ ସେଇଟା। କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି କିନ୍ତୁ।
ମା, କିଏ ମଙ୍ଗୁନାହାନ୍ତି ଖାଇବା?
ସେ ଖାଇ ଛୁଆ କେହି ଖାଇବାକୁ ଭଲ ପାଉନାହାନ୍ତି ତାକୁ।
ଚୁନା ମାଛ କରିକି ଦେଲି, ଖାଉନାହାନ୍ତି।
ଆଉ ଇଏ ହେଉଛି ମଞ୍ଜି ଭଜା ଭଜି, ଆଉ ମଞ୍ଜି ମାଛ ଏସବୁ। ଏଇଟା କ'ଣ ହେଇଛି? ଶାଗ ଭଜା। ଆଉ ଏଇଟା କ'ଣ? ଭେଣ୍ଡି ଭଜା ଛୁଆଙ୍କର।
କେତେ କଷ୍ଟ ପଇସା ଆଣିଥିଲି, ପଇସା ଦେଇକି।
ହଁ।
ମୁଁ କେତେ କଷ୍ଟ ପଇସା ଦେଇ ଆଣିଥିଲି 100 ଟଙ୍କା, କେତେ କଷ୍ଟରେ ହଉଛି।
ହଉ ହେଲା, ସେ ନେଇ ସାରିଲାଣି ତ ଆଉ କ'ଣ? ସେ ନେଇକି ଖାଇସାରିବନି ତ ତମେ ବଟର ବଟର ହଉତା। କ'ଣ କହୁଛୁ? ଆଁ, କ'ଣ? ବଡ଼ ପାଟିରେ କହ, କ'ଣ କହୁଛୁ?
ତୋ ପାୟ।
କ'ଣ କହୁଛୁ କହ ବଡ଼ ପାଟିରେ। ଆଉ ଆସିବୁନି? ଆଉ ସବୁଦିନ ତୁ କାହ୍ନା ଭାଇ ସାଙ୍ଗ ହଉନୁ? ତତେ କେତେବେଳେ କହିଲି କି ତୁ ମୋ ସାଙ୍ଗ ବୋଲି?
ହଁ।
ତତେ ମୁଁ କହିଲି କି ତୁ ମୋ ସାଙ୍ଗ ବୋଲି? ହଁ, ତୁ କାହ୍ନା ଭାଇ ସାଙ୍ଗ ହ। ତୁ ଆସିଥିବୁ ତ ବାଡ଼େଇବି ତତେ। ହଉ, ଆସି ଏଟା ଆସିବୁନି, ସାଙ୍ଗ କେମିତି ହବୁ?
ତୁ ନ ଆଇଲେ କଣ ହେଇଯିବ ରେ? ତୁ ନ ଆଇଲେ କାହାର କଣ ହେଇଯିବ? ନା କହୁଛି ଆଇବିନି। ନ ଆଇବୁ କାହାର ଫାଟିଯିବ ନ ଆଇଲେ। ମା ଯାଉଛି। ପିଲାମାନେ କଣ ପଳେଇଲେନି ନାହାନ୍ତି?
ହୁଁ, ଯାଉଛି ଏବେ ଖାଇବାକୁ ଦେବି।
ଡ୍ରେସ ଭାଙ୍ଗିକି ଥୋଇଛି କଣ?
ହୁଁ, ଦେଖିକି ଆଇଲ?
ଆମ ଭିଡି ଯାଉନି, ସେ ଭିଡି।
ବାହାର ପଟୁ ଝିଅ ପୁଅ ଯାଇଛନ୍ତି ବାହାରକୁ। ଏ ମୋର ଯିବା ଏଠି ବାହାରକୁ ଯାଇଛନ୍ତି ତା ବାବା ସାଙ୍ଗରେ, ଏବେ ଆସିଲେ, ଯାଇଛନ୍ତି ବାହାରକୁ, ବାହାର ପଟୁ କବାଟ ଦେଇ ଯାଇଛନ୍ତି। ହଉ, ଆସନ୍ତୁ, ଯିବ ଆଉ କ'ଣ କରିବା। ତ ଯାଇଥିବ କାଳେ, ଆଉ ଆସିବେ ମାନେ ଏବେ ତ ଆସିବେନି ନା, ସାଙ୍ଗେ ସାଙ୍ଗେ 10-5-10 ମିନିଟ୍ ଲାଗିବ କୁଆଡ଼େ ଯାଇଥିବେ।
ଏଇ ଯୋଉ
ଏଇ ସେ ଦୋକାନ କୁଆଡ଼େ ଯାଇଥିବେ କ'ଣ ଚକୋଲେଟ୍ ଫକଲେଟ୍ ପାଇଁ ଆଉ।
ମୁନା ତ ତାଳେ ଫୋନ କରିଦଉନା।
ମୁନା ଯାଇଥିବ ସାଙ୍ଗରେ। ହଁ, ଫୋନ୍ କରୁଛି ରୁହ। ଫୋନ୍।
କବାଟ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ।
ଚେଞ୍ଜ କରିକି ଆଣିବ।
ଖର୍ଚ୍ଚ।
ହଉ, ମୁଁ ଫୋନ୍ କରେ। ହଁ, tata, bye bye, love you all. ପୁଣି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଛୁଆମାନେ ଆସିଲେ ଖାଇବା ପାଇଁ, ଖାଇବା ପିଇବାକୁ ଦେବି। ଖରା ପଡ଼ିଯାଉଛି ନା, ଲାଇଟ୍ ଦେଖାଯାଉଛି। ଟାଟା।
ସ୍କୁଟି।
ମୁଁ ଫୋନ୍ କରେ। ସ୍କୁଟି ନେଇକି ଯାଇଛନ୍ତି?
ସାଉଣ୍ଡ।
ତାହେଲେ ମୁନା ତ ସେପଟେ ଥିବ, ନା ଆସୁନଥିବ। ଏବେ ଆସିବେ ସାଙ୍ଗେ ସାଙ୍ଗେ, ଟିକେ ଫୋନ୍ କରେ।
ଏଠିଆ ଏଠିଆ କହ।